ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ଜଳିଆ ଗ୍ରାମରେ ଦେଢ଼ବର୍ଷ ହେଲା ଟ୍ରାନ୍ସଫର୍ମର ବସାଯାଇଥିଲେ ହେଁ ଲୋକମାନେ ବିଦ୍ୟୁତ ସେବା ପାଇପାରି ନାହାନ୍ତି। ଏଣୁ ବିଦ୍ୟୁତ ଆଲୋକ ଦେଖିବା ଆଶାରେ ଟ୍ରାନ୍ସଫର୍ମରକୁ ଅନେଇ ଅପେକ୍ଷା କରି ରହିଛନ୍ତି। ଉକ୍ତ ଗ୍ରାମରେ ପାଖାପାଖି 30 ଗରିବ ଆଦିବାସୀ ଶ୍ରେଣୀ ପରିବାର ଘରେ ମିଟର ବୋର୍ଡ ପିଟି ଫେରାର ମାରିଛି ଠିକାଦାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବିଦ୍ୟୁତ ସଂଯୋଗ କରାଯିବ ଏବଂ ଏଥିପାଇଁ ଟ୍ରାନ୍ସଫର୍ମର ବସାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନଥିବାରୁ ଲୋକମାନେ ସେବା ପାଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ସରକାର ସାଧାରଣ ଜନସାଧାରଣଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା କେତେ ସଫଳ ବେଶ୍ ଅନୁମାନ କରାଯାଉଛି। ବିଦ୍ୟୁତ ସଂଯୋଗ ହୋଇପାରୁନଥିବାରୁ ଅନ୍ଧକାରରେ ଲୋକେ ଦିନ କାଟୁଛନ୍ତି। ରାତିରେ ପିଲାମାନେ ପାଠ ପଢ଼ି ପାରୁନଥିବା ଓ ସରୀସୃପ ଭୟ ରହିଥିବା କହିଛନ୍ତି ଅଞ୍ଚଳବାସୀ। ଏଣୁ ଏନେଇ ପଦକ୍ଷେପ ନେବାକୁ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି। ବେଲପଡ଼ାରୁ ମଦନ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଦେଢ଼ ବରଷ ହେଲାନ ଏଇଟା କାଥିତି ବୋର୍ଡ଼ ପିଟା ହେଇଛେ, ଲାଇନ୍ ଦେବାନି କିଛି ନି, ଟ୍ରାନ୍ସଫର୍ମର ଚାର୍ଜ ନି କରବାର୍ ବେଲେ ଲାଇନ୍ ଟିକେ ଆମେ ବହୁତ ଅସୁବିଧା ହେଇଛୁ। ହେଥିର୍ ଲାଗି ସରକାରକେ ଆମେ ଆପତ୍ତି କରୁଛୁଁ ଏଇଟା।
ଶୁଣୁନ୍, ଏଇଟା ତୁମର ଟ୍ରାନ୍ସଫର୍ମର ଗୋଟେ ଅଛେ ନ କି ଆର୍ ବି ଅଛେ?
ଆରୁ ବି ଅଛେ।
ସେଟା ଚାର୍ଜ ହେଇସାରିଲାନ?
ସେଟା ହେଇ ସାରିଲାନ।
ତା ଆମେ ଅଧା ଲୋକ ଜଲଉଛନ୍?
ଜଲଉଛନ୍।
ଆର୍ ତୁମର ଏଇ ଗୋଟେ ତାମାନେ ଏଇ ଗୋଟେ ଯେନ୍ ଟ୍ରାନ୍ସଫର୍ମର ଅଛେ, 100-150 ପରିବାର ଅଛ।
ଅଛୁ, ଏଇଟା ନି ହେବାର୍ ଆରୁ ଲାଇନ୍ ଖମା ଖୁମି ଭାଙ୍ଗି ଭୁଙ୍ଗା ଗଲାନ।
ସେ ଠିକାଦାରକେ କହିଲ ନା?
ଠିକାଦାର କି କହିଲେ ବି ଠିକାଦାର ତ କେହଣ ପଲେଇ ଗଲା, କାଣା ଜଣାଶୁଣା ନି ଠିକାଦାର। ଆର୍ କାଣା କି କହେମ, କହି କହି ବି ହାରନୁ ନ।
ହଉ, ଠିକ୍ ଅଛି।
ହେଥିର୍ ଲାଗି ଆମେ ଏଇଟା ଆପତ୍ତି କରୁଛୁ ସରକାରକେ।
ଲାଇନ୍ ଟିକେ ଯୋଗେଇ
ଲାଇନ୍ ଟିକେ ଯୋଗେଇ ଦେବାର୍ ଲାଗି।